ଚକଡା ପୋକ ଯେନ୍ ଲାଗିଛେ, ଏରିଆ ଯାଇକିରି ବୁଲିଛେ, ସବୁ ନଷ୍ଟ ହେଇଯାଇଛେ ଆରୁ ଅଦିନିଆ ବର୍ଷା ଧୋଇକିରି ଗଜା ହେଇଯାଇଛେ। ଇଥିର୍ ଲାଗି ଆମେ ଯେନ୍ ଲୋନ୍ ଆନିଛୁ କି ଯେନ୍ ପେଟ୍ରୋଲ ଲାଗି ଚଲବାର୍ ଲାଗିଛେ, ଚାଷୀ ତ ମୁଖ୍ୟ। ଚାଷ ନି କଲେ ଆମର ଇନ କିଛି। ଆମେ ଦେଖୁନ୍, ଅଙ୍ଗ ନଦୀ ବହି ଯାଇଛେ, ଆମର ଇନ ଜଳସେଚନ ବ୍ୟବସ୍ଥା ନେଇନ କି ଖଣି ଖୋଦାନ ନେଇନ, ଚାଷ ଆମର ନିର୍ଭର। ଇଥିର୍ଲାଗି ଚାଷର ଲାଗି କେବଳ ଆମର ଦାବି ସରକାର କରୁଛେ, ଯେନ୍ ଜିନିଷ ପ୍ରାପ୍ୟ ଦରକାର, ସେଥିର୍ଲାଗି ଆମେ ଲୋକ ଇଟା ସମସ୍ତେ ସବୁ ଚାଷୀମାନେ ଏକଜୁଟ ହେଇକରି ଆମେ ନିଷ୍ପତ୍ତି ନେଇଛୁଁ। ଚାଷୀ ଆମର ଡିଡିଆ ଜିଲ୍ଲାପାଳକେ ଦେଇଛୁ, ଡିଡିଏ କେ ଦେଇଛୁ, ତହସିଲ ଅଫିସରେ ଦେଇଛୁ, ଆରୁ ବ୍ଲକରେ ବି ସମସ୍ତଙ୍କୁ ଜଣେଇଛୁ, ଦରଖାସ୍ତ ବି ଯାଇଛନ୍।
ଜିଲ୍ଲାପାଳକେ, ଡିଡିଏ କାହିଁ କହିଥିଲେ?
ଆମର ଡିଓ ଥିଲେ, ଆମର ଭିଏଲ୍ଡବ୍ଲ୍ୟୁ ଥିଲେ, ସେମାନେ ଦେଖିକିରି ଯାଇଛନ୍, ମେଡ଼ିସିନ ପତ୍ର ବତେଇକିରି ଯାଇଛନ୍। ଆମରଟା କଥା ହେଉଛି ଯେ ଆମକୁ କ୍ଷତିପୂରଣ, ଆମର ଚାଷ ଲାଗି ଆମର ପେଟ ମୁଠେ ଚଲୁଛେ।
ଓକେ, ଯଦି ଦାବି ପୂରଣ କାଣା କରିବେ?
ଦାବି ପୂରଣ ଯଦି ହେଲେ ରାସ୍ତା ରୋକି ଚାଲିକି ଆମେ ଆମରଣ ଅନଶନ ରୋଡ଼ ଉପରକେ ଚାଲିଯିମୁ, ଅନଶନ କରମୁ। ଏଇଟା ଆମର ପ୍ରୟାସ ଅଛି।
ଧାନ ଯେଉଁ ଯେଉଁ ଗାଁରେ ଏଇ ବର୍ଷା ଜନିତ ପଡ଼ିଯାଇଛି, ଆଉ ସେ ଯାକୁ ଆମେ ସର୍ଭେ କରିବା ପାଇଁ ଡବଲ ମାନଙ୍କୁ ପରାମର୍ଶ ଦେଇଛୁ। ସେ ରିପୋର୍ଟ ଆସିଲା ପରେ ଆମର ସେଇ ଯେଉଁ ମୋର କ୍ଷୟକ୍ଷତି ରିପୋର୍ଟ ଆମେ ସରକାରଙ୍କୁ ଦାଖଲ କରିବୁ। ତାପରେ ସେମିତି ଚକଡ଼ା ପାଇଁ ଯେଉଁଟାକ ଏବେ ଆରମ୍ଭ ହେଇଛି, ଚକଡ଼ା ପୋକ ପ୍ରାୟ ସବୁ ବ୍ଲକରେ ଆରମ୍ଭ ହେଲାଣି। ତାକୁ ମଧ୍ୟ ଆମର ଇ ପେଷ୍ଟ ସର୍ଭେଲାନ୍ସ ମାଧ୍ୟମରେ ଆମ ପାଖକୁ ରିପୋର୍ଟ ଆସୁଛି। ସେ ଅନୁସାରେ ଆମେ ଦେଖିଛୁ 1820 ହେକ୍ଟର ଜମିରେ ଚକଡ଼ା ବର୍ତ୍ତମାନ ଆରମ୍ଭ ହେଲାଣି। ଆଉ ତା ପାଇଁ 50% ସବସିଡ଼ିରେ ଔଷଧ ଆମେ ମଗେଇଛୁ। ଜିଲ୍ଲାପାଳଙ୍କର ଅନୁମୋଦନ ନେଇକି ଆମର 4 ଲକ୍ଷ ଟଙ୍କା ମାଗିଛୁ ଆମର ଡାଇରେକ୍ଟର ଏଗ୍ରିକଲଚରଙ୍କୁ। ସେଟା ଯଦି ଆସିଲେ ତାହେଲେ ଆମେ ତାଙ୍କୁ ସବସିଡ଼ି ଔଷଧ ଯୋଗାଇବୁ। ତାପରେ ଯଦି କ୍ଷୟକ୍ଷତି ହୁଏ, ତାହେଲେ ଆମର ଇନ୍ସୁରାନ୍ସର ଗୋଟେ ନିୟମ ଅଛି, ଯେଉଁ ଇଣ୍ଡିଭିଜୁଆଲ୍ ଇନ୍ସୁରାନ୍ସ କ୍ଲେମ୍, ସେଇ ହିସାବରେ ଚାଷୀମାନେ ଆପ୍ଲାଏ କରିକି ତାପରେ ଇନ୍ସୁରାନ୍ସ କମ୍ପାନୀ ଏବଂ ଏଗ୍ରିକଲଚର ରେଭିନ୍ୟୁ ଜଏଣ୍ଟ ସର୍ଭେ କରିବେ। କଲା ପରେ ଯଦି କ୍ଷତି ଆସିଲା 33 ଭାଗରୁ ଅଧିକ, ତାହେଲେ ସେମାନେ କ୍ଷତିପୂରଣ ପାଇବେ।